ଅନୁମାନ ସତ, ଶନିବାର ଆସିବ ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବ। ସାଇକ୍ଲୋନ୍ ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ସାଙ୍ଗକୁ ପବନ। ଶନିବାର ଏବଂ ରବିବାର ଛେଚିବ। ଫସଲ ସାଇତିବା ପାଇଁ ସବୁଠି ତରତର ଚାଷୀ। ଦ୍ରୁତ ବେଗରେ ମାଡୁଥିବା ଓମିକ୍ରନ୍ର ମୁକାବିଲା ଲାଗି ଅଣ୍ଟା ଭିଡ଼ିଲା କେନ୍ଦ୍ର। ରାଜ୍ୟର ସହିତ ବୈଠକ କରି ଟ୍ରାକ୍, ଟେଷ୍ଟ ଏବଂ ଟ୍ରିଟମେଣ୍ଟ ଉପରେ ସ୍ୱାସ୍ଥ୍ୟ ସଚିବଙ୍କ ଗୁରୁତ୍ୱ। ଏଣେ ରାଜ୍ୟ ସରକାର ମଧ୍ୟ ତତ୍ପର। ସଂକ୍ରମିତ ଦେଶରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କର ହେବ ଆରଟିପିସିଆର ଟେଷ୍ଟ। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଦିବ୍ୟଶଙ୍କରଙ୍କ ଇସ୍ତଫା, ମଣ୍ଡି ଅବ୍ୟବସ୍ଥା ଏବଂ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇବାକୁ ବିଜେପିର ନିଷ୍ପତ୍ତି। ରଣନୀତି ସହିତ ଘେରିବାକୁ ମଧ୍ୟ ପ୍ରସ୍ତୁତ କଂଗ୍ରେସ। ମୁକାବିଲା ପାଇଁ କେନ୍ଦ୍ର ଅବହେଳା ଏବଂ ଦରଦାମ ବୃଦ୍ଧିକୁ ଅସ୍ତ୍ର କରିବ ବିଜେପି। ଓଡ଼ିଶାରେ ମିଶନ 24 ସଫଳତା ଲାଗି ବିଜେପିର ରୋଡମ୍ୟାପ୍। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବାକୁ 15 ପ୍ରମୁଖ ନେତାଙ୍କୁ ନେଇ ଗଠନ ହେଲା କୋର୍ କମିଟି। ପ୍ରତି ମାସରେ ବୈଠକ କରି ନିର୍ଦ୍ଧାରଣ କରିବେ ରାଜନୈତିକ ଲଢ଼େଇ ରଣନୀତି। ସଂସଦରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଉତ୍ତର ଖୋଲିଲା ଓଡ଼ିଶା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ପରିବାରର ମାସିକ ଆୟ ମାତ୍ର 5112 ଟଙ୍କା, ଦେଶରେ ତଳଆଡୁ ଦ୍ୱିତୀୟ। ଏଣେ ରାଜ୍ୟ ସରକାରଙ୍କ ଧାନ କିଣା ନୀତିକୁ ନେଇ ଅସନ୍ତୋଷ ଝାଡ଼ିଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ରାଜ୍ୟରେ ସମ୍ବାଦପତ୍ର ହକରମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଲାଗୁ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କାର ସହାୟତା। ସବୁ ପଞ୍ଜୀକୃତ ହକରଙ୍କୁ ଦୁଇଟି ପର୍ଯ୍ୟାୟରେ 3000 ଲେଖାଏଁ ସହାୟତା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏବଂ ଓଡ଼ିଶା ଉପକୂଳରେ ଆତଙ୍କୀ ମୁକାବିଲା ଲାଗି ସମରାଭ୍ୟାସ ସାଗର କବଚ। ଜଳପଥରେ ଅନୁପ୍ରବେଶ ରୋକିବାକୁ ପାରାଦୀପ ଏବଂ ତାଳସାରୀରେ ନୌସେନା, କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ସହିତ 18 ସଂସ୍ଥାଙ୍କ ରିହର୍ସାଲ। କଟକ ଷ୍ଟେସନରେ ମଧ୍ୟ ମିଳିତ ମକଡ୍ରିଲ୍।